ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଥିଲା ଗୋଟେ ରିସେପସନ୍ ଭୋଜି, ଯେଉଁଠିକି ମୋର ଯିବାର ଥିଲା। ସେଥିପାଇଁ ମୁଁ ବାହାରି ଯାଇଥିଲି। ଆଉ ମୁଁ କ'ଣ ପିନ୍ଧିକି ଯିବି ସେଟା ଦେଖୁଥିଲି। ଯେହେତୁ ମୁଁ ବାଇକ୍ରେ ଯିବି, ସେଥିପାଇଁ ଗୋଟେ ସିମ୍ପଲ୍ ଡ୍ରେସ୍ ପିନ୍ଧିକି ହିଁ ବାହାରି ଯାଇଥିଲି। ତ ଟଣ୍ଟଣା ମୁଁ ହେଇଯାଇଥିଲି ରେଡ଼ି। ଗୋଟେ ଚୁଟକିରେ ଡ୍ରେସ୍ ପିନ୍ଧି ଦେଇଥିଲି, 2 ମିନିଟ୍ରେ ମେକଅପ୍ ସରିଯାଇଥିଲା। ତାପରେ ମୁଁ ହେଇଯାଇଥିଲି ସୁନ୍ଦର। ତାପରେ ଯେହେତୁ ଏତେ ସୁନ୍ଦର ଦେଖାଯାଉଛି, ତ ଫ୍ରଣ୍ଟ କ୍ୟାମେରା ଅନ୍ କରିକି ଆଗ ଘଣ୍ଟାଏ ଖଣ୍ଡ ନିଜକୁ ଦେଖିଲି। ତାପରେ ବାଇକ୍ରେ ବସି ବାହାରି, ଯେହେତୁ ଆମ ଘର ପାଖରୁ ତାଙ୍କ ଘର ମାତ୍ର 10-15 ମିନିଟ୍ ଦୂର, ତ ସେଥିପାଇଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲୁ। ପହଞ୍ଚି ସାରିଲା ପରେ ଏବେ ଚାଲ ଦେଖିବା କ'ଣ କ'ଣ ମୁଁ ଖାଇଲି। ଫାଷ୍ଟ ପହଞ୍ଚିକି ସେଠି ଖାଇଥିଲି ଚାଟ୍। ଚାଟ୍ ଖାଇସାରିଲା ପରେ ଫାଷ୍ଟ ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଯେହେତୁ ଭୋଜି ଖାଇବାର ଥିଲା, ସେଥିପାଇଁ ଅଧିକ କିଛି ଖାଇନଥିଲି, ହାଲକା ଉପରେ ହିଁ ଖାଇଥିଲି। ଆହୁରି ବହୁତ ସାରା ଥିଲା, ବାକି ମୁଁ ଭୋଜି ଯେହେତୁ ଖାଇବି, ସେଥିପାଇଁ କିଛି ଖାଇନଥିଲି। ତାପରେ ମଟନ୍, ଚିଙ୍ଗୁଡ଼ି, ମାଛ ସବୁ ଖାଇସାରିକି ଆଇସ୍କ୍ରିମ୍ଟେ ଧରିକି ପଳେଇ ଆସିଥିଲି ତଳକୁ। ଗୋଟେ ଆଇସ୍କ୍ରିମ୍ରେ ମନ ଭରିଲାନି ଯେ ଫେର୍ ଯାଇକି ମେଞ୍ଚା ଆଇସ୍କ୍ରିମ୍ ଆଣିକି ପଳେଇ ଆସିଥିଲି। ରହୁଛି ସାଙ୍ଗମାନେ।